ତେବେ ରାନୀଙ୍କ ନାଚକୁ ଜଣେ ମହିଳା ବିରୋଧ କରିଥିଲେ ଆଉ ରାନୀଙ୍କ ଉପରକୁ ଚପଲ ଫୋପାଡ଼ିଥିଲେ। ଫଳରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହୋଇଥିଲା। ଚପଲ ଫୋପାଡ଼ିଥିବା ମହିଳା ଜଣକ ମନ୍ଦାକିନୀ ପଣ୍ଡା ବୋଲି ଜଣାପଡ଼ିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏହା ନାଚ ନୁହେଁ, ଅଙ୍ଗ ପ୍ରଦର୍ଶନ ଥିଲା ବୋଲି କହିଛନ୍ତି ମନ୍ଦାକିନୀ। ସେପଟେ ସୀମା ଭିତରେ ରହି ନାଚୁଥିବା କହିଛନ୍ତି ରାଣୀ ପ୍ରିୟଦର୍ଶିନୀ।
ତ ଭିଡ଼ିଓ ଦେଖିଲେ କେମିତି ଚପଲ ମାଡ଼ ଖାଇଲେ, ମ୍ୟାଡ଼ାମ୍ ଆମର ଦେଇଛନ୍ତି। ଆଉ ଏତେ ଦିନ ହେଲା ବୁଝିପାରିଥିଲେନି, କାହିଁକିନା ଆଗରୁ ବି ଖାଇଥିଲେ ଥରେ, କାହିଁକିନା ଭୁଲି ଯାଇଥିଲେ, ଆଉ ଏଥର ଖାଇଛନ୍ତି କିନ୍ତୁ ଭଲ ରୋଗ ମନେ ରଖିଛନ୍ତି। ତ ସେଥିପାଇଁ ମ୍ୟାଡ଼ାମ୍ ଆପଣ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ସିଏ କ'ଣ କହୁଛନ୍ତି ତାଙ୍କ ପାଖରୁ କିଛି ରାୟ ଶୁଣିବା। ତ ଚାଲନ୍ତୁ।
ମାନେ କ'ଣ କରିଥିଲେ ସହଯୋଗ କାହିଁକି କରିଥିଲେ ସେ? କାହିଁ ଯଦି ଆପଣ ମାନେ ବିରୋଧ କରିଥିଲେ, ମୋ ଡ୍ୟାନ୍ସକୁ ବିରୋଧ ହେଇଛି, ଆପଣମାନେ ନିଜେ ଜାଣନ୍ତୁ, ସେଠି ସବୁ ଲେଡ଼ି ଉଠି ଆସିଥାନ୍ତେ। ସବୁ ମାନେ 5000 ଦର୍ଶକ ଥିଲେ, ସବୁ ଉଠି ଆସିଥାନ୍ତେ। କାହିଁ ଜଣେ ଉଠିଲା? ତାଙ୍କର କ'ଣ ବିରୋଧୀ ଦଳ ଥାଇପାରନ୍ତି କି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ମୋ ପ୍ରତି। କ'ଣ ପାଇଁ ହେଇଛି ମୁଁ ବି ଜାଣିନି, ସେ ଜାଣିଥିବେ ନିଜେ। ମୋତେ ଲାଗୁଛି ଗୋଟେ ଷଡ଼ଯନ୍ତ୍ର ଆଉ ବିରୋଧୀଙ୍କର ଏଇଟା ସବୁ କାମ ବୋଧେ ହେଇଥାଇ ପାରିଥିବ। କାହିଁକିନା ସମସ୍ତେ କମ୍ପିଟିସନ୍ ମାର୍କେଟରେ, ଏଇ ଯେଉଁ ଆଜିକା ଯୁଗରେ ସବୁ କମ୍ପିଟିସନ୍ ମାର୍କେଟ, ସମସ୍ତେ ଚାହାନ୍ତି ଆମେ ଦୁଇ ପାଦ ଆଗକୁ ଯିବୁ, ଆମେ ଦୁଇ ପାଦ ଆଗକୁ ଯିବୁ, ସିଏ ଦୁଇ ପାଦ, ଆମେ ତାଙ୍କୁ ପଛରେ ପକାଇ ଆମେ ଆଗକୁ ଯିବୁ। ସେ କି ସେମିତି କିଛି ବି ହେଇଥାଇପାରେ ତାଙ୍କ ମାନେ ମତରେ। ଆଉ କିନ୍ତୁ ମୁଁ ତ ସେଟା କହିପାରିବିନି। କିନ୍ତୁ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ସବୁବେଳେ ଦର୍ଶକଙ୍କୁ ବେଷ୍ଟ ଦେଇଛି ଆଉ ଦେବି। ମୁଁ କେବେ
ତ ଦେଖିଲେ, ମ୍ୟାଡ଼ାମ୍ ଆମର କହିଲେ କି ରାଗର ଏତେ ଲୋକ ଥିଲେ, କାହାକି କିଛି କହିଲେନି, ମୋତେ କାହିଁ ସେ ଆସିକି ଚପଲ ଖାମ୍ପୁରିଲେ, ଆଉ ଏକା କାହିଁ ଖାମ୍ପୁରିଲେ, ଆଉ ବାକି ଦର୍ଶକ କାହିଁକି ବି ଖାମ୍ପୁରିଲେନି? ତ ଦର୍ଶକମାନଙ୍କୁ ମୁଁ ଏତିକି କହୁଛୁ, ସେ ସବୁ ଚୁତିଆ ଥିଲେ ଆଉ ସେ ସବୁ ନାଳୁଆ ଥିଲେ। ଆଉ ଯେଉଁମାନେ ନାଳୁଆ ଅଛନ୍ତି ସେ କେବଳ ବାହାରନ୍ତିନି ଭଲ ଜିନିଷ ପାଇଁ, ଆପଣମାନେ ତ ଜାଣିଥିବେ ନିହାତି ଭାବରେ।
बात तो सही है।
ସେଥିପାଇଁ ପୁଅମାନେ ତ ଏସବୁ କାମ କରିପାରିବେନି, କାହିଁକିନା ତାଙ୍କର ଦମ୍ ନାହିଁ। ଖାଲି ଏଠି ସେଠି ବାଘ ଦେଖିବେ, ଯେଉଁଠି ବାଘ ଦେଖିବା କଥା ସେଠି ଦେଖିବେନି, ବୁଝିବେନି, ସେଠି କୁତ୍ତା ହେଇଯାଆନ୍ତି ସମସ୍ତେ। ସମସ୍ତେ ନୁହେଁ, ମାନେ କିଛିଟା ଅଛନ୍ତି ସେ ଯାତ୍ରାରେ ଯେତିକି ଥିଲେ, ମୁଁ ସେତିକି ତାଙ୍କମାନଙ୍କ କଥା କହୁଛୁ, ଆପଣମାନେ ଦେହକୁ ନେବେ ନାହିଁ। ତ ମୁଁ ସେଥିପାଇଁ କହୁଛୁ, ତ ସେଥିପାଇଁ ତୁମକୁ ସେ ଛାଟି ପାଇଲେ ନାହିଁ ଚପଲ। ସେଥିପାଇଁ ଏ ମ୍ୟାଡ଼ାମ ଠିକ୍ ବୁଝିଛନ୍ତି, ତ ସେଥିପାଇଁ ଚପଲ ଖାମ୍ପୁଛନ୍ତି। ଆଉ ତମେ ଯେଉଁ କହୁନ ନା କି ମୁଁ ଆଗକୁ ଯିବାର ଥାଏ, ତମେ ଗୋଟେ କ'ଣ ସେଲିବ୍ରିଟି ନା କ'ଣ? ହାଁ, ସେଲିବ୍ରିଟି ତ ଏମିତି କଥା କହିବନି। ତମେ ଦର୍ଶକ ତମ ଭଗବାନ ଇଏ ସେ ଯେଉଁ କହି ଚାଲୁଛ, ତ ସେଇ ଦର୍ଶକଙ୍କୁ କହିଥିଲ ନା କି ରୋଷ୍ଟ ଇଏ ସିଏ କେସ୍ ବାସ୍ ମୋତେ ଦର୍ଶକ କିସ କରିଦେଇଥିଲେ, ଇଏ କରିଦେଇଥିଲେ। ତମେ ପୁରା ସେଇ କଥା କହୁଥିଲ କିଛି ଦିନ ପରେ, ରାନୀ ପଣ୍ଡା ଇଏ ସିଏ, ରାନୀ ପଣ୍ଡାକୁ ପଳେଇଗଲା, ଏଟା କଲା, ଟେକିଦେଲ, ଇଏ କରିଦେଲ, ଆଉ ରାନୀ ପଣ୍ଡା ଭଲ ଝିଅ ନେଇ ନିଜେ ତ ଚପଲ ମାଡ଼ ଖାଇଲୁ ଖାଇଲୁ ଖାଇଲୁ, ଓଡ଼ିଶାକୁ ଜଣେଇଦେଲୁ। ମୁଁ କହୁନି ତ ଭିଡ଼ିଓ ନା ଆହୁରି ଆମର ମ୍ୟାଡ଼ାମ୍ ବହୁତ କିଛି କହିଛନ୍ତି ଦର୍ଶକ ବିଷୟରେ। ଆଉ ମୁଁ ଆହୁରି ଗୋଟେ କଥା କହୁଛି, ଆଉ ଯେଉଁ କହୁନ ନା କି ସମସ୍ତେ କାହିଁ ଖାମ୍ପୁଲେନି, ଇଏ କାହିଁ ଖାମ୍ପୁଲା, କାହିଁକିନା ବାକି ଯେଉଁ ସେଠି ବସିଥିଲେ ନା, ସେ ପକ୍କା ଶଳା ନାଳୁଆ ଥିଲେ, ସେଥିପାଇଁ ତ ମୁଁ ଖମ୍ପୁଡ଼ା ହେଇଥିଲାନି ଚପଲ। କାହିଁକିନା ଏ ମ୍ୟାଡ଼ାମ୍ ଆମର ଠିକ୍ ବୁଝିଛନ୍ତି ଆଉ ସେଥିପାଇଁ କାମ ଦେଖେଇଦେଲେ ହେଲା। ଯେଉଁ କହିପାରନ୍ତିନି ସେ କରିକି ଦେଖାନ୍ତି, ସେଇଆ ହେଉଛି। ପୁଅମାନେ ତ ଖାଲି କହିବା ଲୋକ, କରିକି ଦେଖେଇବା ଲୋକ ନୁହଁ। ତ ସେଥିପାଇଁ ବାକି ସବୁ ଯେତେବେଳେ ସେଠି ତ ବୁଢ଼ାମାନେ ଥିବେ, ବୁଝିପାରୁଥିବ, ଆଉ ଯାତ୍ରା ଦେଖିତେ ଗଲେ ସେ କାହିଁକି ଯାଆନ୍ତି ଯାତ୍ରା ଦେଖିତେ। ଆଉ ବାକି ଲୋକଙ୍କ କଥା ପଛରେ ରଖିବା। ତ ଫାଷ୍ଟ ମ୍ୟାଡ଼ାମ୍ କ'ଣ କହିଛନ୍ତି ଫୁଲ୍ ତାଙ୍କର ଭିଡ଼ିଓ ଆମେ ଶୁଣିନେବା, ତାପରେ ଆମେ କିଛି କହିବା। ତ ଚାଲନ୍ତୁ ଫାଷ୍ଟ ସେ ଭିଡ଼ିଓ ଆମେ ଦେଖିବା, ଚାଲନ୍ତୁ।
ପ୍ରତି ଅସମ୍ମାନ କରିବା ଗୋଟେ ଗଲତ। ଆଇନର ଆଶ୍ରୟ ନେଇପାରିଥାନ୍ତେ ସିଏ। ତାଙ୍କୁ ଯଦି ଭଲ ଲାଗିଲାନି, ସିଏ ପଛପଟରେ କହିପାରିଥାନ୍ତେ, ସିଏ କମିଟିକି ପଛପଟେ ଡାକି କହିପାରିଥାନ୍ତେ, ମୋତେ ବି ଡାକିକି କହିପାରିଥାନ୍ତେ ପରେ। ଆଉ ବି ଯାତ୍ରା ମ୍ୟାନେଜର ଅଛନ୍ତି, ମାଲିକ
ତ ଇଏ ମ୍ୟାଡ଼ାମ୍ ଆମର ସେଲିବ୍ରିଟି, ବୁଝିପାରୁଛ ନା? ତାଙ୍କୁ କହିବା ମତଲବ ମାନେ ଆଙ୍କୁ ଡାକିକି ଆସିକି କହିବ, ଚପଲ ମାରିବ ଆଙ୍କୁ ଡାକିକି ଆସିକି, କାହିଁକିନା ଏରକମ ମାନେ ବୁଝିପାରିବେନି। ଏଥିପାଇଁ ସେ କହୁନି ନା କି ମୋତେ ଡାକିକି ଆସି ଯାତ୍ରା ପଛପଟୁ କି ଏଠି ସବୁ ମେଳା ଚାଲିଛି ନା କି ଯାତ୍ରା ଯିବା, ଚାଲ ମିଶିକି ଯିବା ମେଳା ବୁଲିତେ, ଇଏ କରତେ ଯିବା, ଏଠିକି ଯିବା, ଏଠିକି ଯିବା ବୁଲିତେ, ଚାଲନ୍ତୁ ମିଶିକି ଯିବା। କହିଲା ମୁଁ ଭଲ ରକ ଇଏ ସେ ଦେଖିକି ନାଚେ, ଇଏ କରେ ସିଏ କରେ। ତମ ନାଚ ଆମେ କ'ଣ ଦେଖିନି ନା କ'ଣ? ମୁଁ ପୁରା ଆପଣମାନଙ୍କୁ ଦେଖେଇଥିଲି ସେ ନାଚ। ଫାଷ୍ଟ ଷ୍ଟାର୍ଟିଂ ହେଲା ସେ ନାଚ ଦେଖିଛ ନା ନାହିଁ? ଏ ଦେଖିନ, ମୁଁ ଆଉଥରେ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଦେଖିଲେ ନା ନାଚ କେମିତି ନାଚିଥିଲେ? ଆଉ ଏମିତି ନାଚକୁ ତ ଆମର ଯେତିକି ପିଲା ଯାଇଥିଲେ ସବୁ ଟିକେଟ୍ କ୍ୟାନସଲ୍ ହେଇଯିବ, ଟିକେଟ୍ର ପଇସା କିଛି ଉଠିବନି। ସେଥିପାଇଁ ତ ମୁଁ କିଛି ସେ କହିଲେନି, କାହିଁକିନା ସେଥିପାଇଁ ତ ସେ ଯାତ୍ରା ଦେଖି ଯାଇଛନ୍ତି, ତମେ ଆଉଛ ଇଏ ଅଛ।
ତ ସେଇଆ ହେଇଛି କଥା ଥିଲା। ଆଉ ତମେ ଯେଉଁ କହିବ ନା କି ମୁଁ ଦର୍ଶକକୁ ଏତେ ଭଲ ପାଏ, ଇଏ କରେ, ସିଏ କରେ, ପ୍ରେମ କରେ, ବୁଝିପାରୁଛ ନା? ଏ ଯେଉଁ ସବୁ ଯେଉଁ କହୁଛ, ଆଜି ପର୍ଯ୍ୟନ୍ତ କେବେ କହିଛ ନା ତମେ ନିଜ ମା ବାପାକୁ କି ତମେ ମୋତେ ଭଲ ପାଉଛ, ଇଏ କରୁଛ, ସିଏ କରୁଛ ବୋଲି?
ये बड़ी अच्छी बात कही आप।
ମୁଁ ତ